ଗିରଫ ହେଲେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀ। କ୍ରାଇମବ୍ରାଞ୍ଚର ସୂଚନା ଅନୁଯାୟୀ ଏସ୍ଟିଏଫ୍ ଆଜି ଦୁଇ ସାର୍ପ ସୁଟରଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ସାର୍ପ ସୁଟର ହେଉଛନ୍ତି ଶେଖ ସୟଦ ଓ ବାବୁଲା ପତି। ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ସୟଦ ଓ ବାବୁଲା ନାଁରେ ପାଖାପାଖି 25ଟି ଉର୍ଦ୍ଧ୍ୱ ମାମଲା ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଗିରଫ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଟିଟୋ ଇସାରାରେ କାମ କରୁଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଗିରଫ ପରେ ଏସ୍ଟିଏଫ୍ ଦୁଇ ସାର୍ପ ସୁଟରଙ୍କୁ ଜେରା କରୁଛି। ତେବେ ଖୋଳତାଡ଼ ପରେ ଟିଟୋ ସମ୍ପର୍କରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବାର ଅନୁମାନ କରାଯାଉଛି। ତେବେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀ, ସେମାନଙ୍କୁ ଏସ୍ଟିଏଫ୍ ଆଜି ଗିରଫ କରିଛି। ଏହି ଦୁଇ ଜଣ ହେଉଛନ୍ତି ସାର୍ପ ସୁଟର। ଆଉ ଏଇ ସାର୍ପ ସୁଟର ମାନେ ଯାହାକି ଟିଟୋର ଇସାରାରେ କାମ କରୁଥିଲେ ଏବଂ ଏମାନଙ୍କ ନାଁ ହେଉଛି ଶେଖ ସୟଦ ଓ ବାବୁଲା ପତି। ବିଭିନ୍ନ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ଏହି ଦୁଇ ଜଣଙ୍କ ନାଁରେ ପାଖାପାଖି 25ରୁ ଅଧିକ ମାମଲା ଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏମାନେ ଟିଟୋ ଇସାରାରେ କାମ କରୁଥିବା ଏସ୍ଟିଏଫ୍ ମଧ୍ୟ ଜାଣିବାକୁ ପାଇଛି। ତେବେ ଏମାନଙ୍କୁ ବର୍ତ୍ତମାନ ଜେରା କରାଯାଉଛି ଏବଂ ଜେରା ପରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ସହଯୋଗୀ, ଯେଉଁ ଦୁଇ ଜଣ କି ସାର୍ପ ସୁଟର, ସେମାନଙ୍କୁ ଏସ୍ଟିଏଫ୍ ଗିରଫ କରିଛି ଏବଂ ଜେରା ମଧ୍ୟ ଚାଲିଛି ସେମାନଙ୍କୁ। ତେବେ ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 25ରୁ ଅଧିକ ମାମଲା ରହିଛି। ଏମାନେ ଟିଟୋର ଇସାରାରେ କାମ କରୁଥିଲେ ଏଇ ଦୁଇ ଜଣ। ତେବେ ଏମାନଙ୍କୁ ପଚରାଉଚରା କରୁଛି ଏସ୍ଟିଏଫ୍ ଏବଂ ଅନୁମାନ କରାଯାଉଛି ଯେ ଏହି ପଚରାଉଚରା ବା ଜେରା ବେଳେ ଅଧିକ ତଥ୍ୟ, ଟିଟୋର ସାମ୍ରାଜ୍ୟ ନେଇ ଆଉ କିଛି ତଥ୍ୟ ବା ଆଉ କିଛି ଗୁମର ଉପରୁ ପର୍ଦ୍ଦାଫାଶ ହେବ, ତାକୁ ନେଇକି ଅନୁମାନ କରାଯାଉଛି ଏବଂ ଏ ନେଇ ମଧ୍ୟ ଏମାନଙ୍କୁ ପଚରାଯାଉଛି। ଅଧିକ ଆଲୋଚନା କରିବା ଏ ନେଇ ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯୋଉ ଘଟଣା ଯଦି ଆମେ ଦେଖିବା ତାହେଲେ ଟିଟୋର ଦୁଇ ସହଯୋଗୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ବା ଜେରା ଚାଲିଛି। ତ କଣ ଆଶା କରାଯାଇପାରେ, ଏ ଦି ଜଣ କେମିତି ଏସ୍ଟିଏଫ୍ ହାତରେ ଲାଗିଲେ ଏବଂ ଜେରାରୁ କଣ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଟିଟୋ ଲିଙ୍କକୁ ନେଇ ଖୋଲତାଡ଼ ଏସ୍ଟିଏଫ୍ କରୁଛି ଏବଂ ଟିଟୋର ଯେଉଁ ଅପରାଧର ସାମ୍ରାଜ୍ୟ ରହିଛି ଏବଂ ଏତେ ଶୀଘ୍ର କେମିତି ସେ କୋଟିପତି ହେଲା, ସେ ଦିଗରୁ ଇନକ୍ୱାରି କରାଯାଉଛି। ଏ ଦୁଇଟି ଦିଗରୁ ଦେଖିବା ଭିତରେ ଯେଉଁ ଅପରାଧ ଷଡ଼ଯନ୍ତ୍ର ନକ୍ସା ତିଆରି କରୁଥିଲା ଟିଟୋ ଏବଂ ତାର ଛଅଟା ଯାକ ଭାଇ, ବର୍ତ୍ତମାନ ଯେହେତୁ ଯେଉଁ ଟି ବ୍ରଦର୍ସ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଖୋଜୁଛି ଏବଂ ସେମାନଙ୍କ ଭିତରୁ ସଫୋ ଏବଂ ଜି ବାବୁ ଦୁଇ ଜଣ ଯାକ ଅଛନ୍ତି ସେ ଏସ୍ଟିଏଫ୍ର ଟାର୍ଗେଟରେ। ତେବେ ସଫୋ ଏବଂ ଜି ବାବୁ କିଭଳି ଭାବରେ ଟେଣ୍ଡର ଗୁଡ଼ାକ ହାତେଇବା ପାଇଁ ଦୁଇ ଜଣ ସାର୍ପ ସୁଟରଙ୍କୁ ୟୁଜ୍ କରିଥିଲେ, ସେ ନେଇକି ଏସ୍ଟିଏଫ୍ ତଦନ୍ତ ଜାଣିବାକୁ ପାଇଥିଲା। ଏବଂ ବିଳମ୍ବିତ ରାତିରେ ଯେତେବେଳେ କି ଯେଉଁ ସମୟରେ ଦୁଇ ଜଣ ଯାକ ସାର୍ପ ସୁଟର ବୁଲାବୁଲି କରୁଥିଲେ, ଯେଉଁ ଜଣେ କେନ୍ଦ୍ରାପଡ଼ାରେ ଯିଏ ରହିଛି ବାବୁଲା ପତ୍ରୀ, ଯିଏକି ଜଣେ ବଡ଼ ସାର୍ପ ସୁଟର, ଯିଏକି ଯେଉଁ ସମୟରେ କି କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଥିଲା, ସେହି ସମୟରେ ତାକୁ ଏସ୍ଟିଏଫ୍ ଉଠାଇ ନେଇଛି। ଏବଂ କଟକରେ ଯିଏକି ଟିଟୋ ସାମ୍ରାଜ୍ୟକୁ ସମ୍ଭାଳୁଥିଲା, ଯିଏ ରହିଛି କି ଶେଖ ସାଇଦ, ତାକୁ ମଧ୍ୟ ଏସ୍ଟିଏଫ୍ ଉଠାଇ ନେଇଛି। ଏମାନଙ୍କ ନାଁରେ ବହୁତ ସାରା ମର୍ଡର କେସେସ୍ ରହିଛି। ଏମାନେ କେମିତି, ଯେମିତିକି ରହିଛି ବାବୁଲା ପତ୍ରୀ, ସେ ଜଣେ ପେଶାରେ ଜଣେ କଣ୍ଟ୍ରାକ୍ଟର, କିନ୍ତୁ ତା ନିଶା ହେଉଛି ସାର୍ପ ସୁଟର। କେମିତି ସେ ସାର୍ପ ସୁଟ୍ କରିବ, ଲୋକମାନଙ୍କୁ ଟଙ୍କା ନେବ ଏବଂ ସେ କେବଳ ଟି ବ୍ରଦର୍ସ ବା ଟିଟୋ ବ୍ରଦର୍ସ ମାନଙ୍କ ପାଇଁ କାମ କରୁଥିଲା। ଏବଂ ଏ ଯେଉଁ ସାତ ଜଣ ଭାଇ ଅଛନ୍ତି, ତାଙ୍କ ଭିତରୁ କେବଳ ସଫ ପାଇଁ ସେ କାମ କରୁଥିଲା। ଯେମିତିକି ସେ ଏସ୍ଟିଏଫ୍ ଆଗରେ ମାନିଛି, ପାଖାପାଖି 50ରୁ ଅଧିକ ଲୋକଙ୍କ ପାଇଁକି ସେ ସୁପାରି ନେଇଥିଲା, କିନ୍ତୁ ତା ଭିତରୁ 25ଟି ହତ୍ୟାକାଣ୍ଡ କଥା ସେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଆଗରେ ମାନି ସାରିଛି।
ନିହାତି ତ 25ଟି ହତ୍ୟାକାଣ୍ଡ ସମ୍ପର୍କରେ ଯେହେତୁ ବର୍ତ୍ତମାନ ସୁଦ୍ଧା ମାନି ସାରିଛି, ତ ଏମାନଙ୍କୁ ଯୋଉ ପଚରାଉଚରା କରାଯାଇଛି, ଏସ୍ଟିଏଫ୍ ହାତରେ ଏମିତି କିଛି ତଥ୍ୟ ଲାଗିପାରେ ଯାହା ଥ୍ରୁରେ ବା ଯାହା ମାଧ୍ୟମରେ ଆଉ କିଛି ସୁରାଗ ବା ଆଉ କିଛି ତଥ୍ୟ ହାସଲ କରିକି ଏସ୍ଟିଏଫ୍ କୁ ଆହୁରି ସଫଳତା ମିଳିପାରେ, ବା ଯୋଉ ଟି ବ୍ରଦର୍ସଙ୍କ କଥା ଆପଣ କହୁଛନ୍ତି ସେମାନଙ୍କୁ ଧରିବାରେ ହୁଏତ ସଫଳ ହେଇପାରେ ଏସ୍ଟିଏଫ୍।
ସେଥିପାଇଁ ସଫର ଯେହେତୁ ସହଯୋଗୀ ଯିଏକି ସାର୍ପ ସୁଟର ଥିଲା, ଯେ 25ରୁ ଅଧିକ ଜୀବନ ନେଇଛି, ତାକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି। ଏବଂ ଆଉ ଜଣେ ଯିଏ ରହୁଛି ଶେଖ ସାଇଦ ରହିଛି, ସିଏ ହେଉଛି ଜି ବାବୁ ତାର ସହଯୋଗୀ। ଜି ବାବୁ ଯିଏ ହେଉଛି କି ଟିଟୋର ଭାଇ, ତାର ସହଯୋଗୀ, ତାକୁ ଧରାଯାଇଛି ଏବଂ ତା ପାଖରେ ପାଖାପାଖି ଡଜନରୁ ଅଧିକ ହତ୍ୟାକାଣ୍ଡ ତା ନାଁରେ ରହିଛି ବୋଲି ସେ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ କହୁଛି। ଏ ଦୁଇ ଜଣଙ୍କୁ ବାଦ ଦେଲେ ଯେ ଟିଟୋର ସହଯୋଗୀ ଯିଏକି ଆଇଓସିଏଲ୍ର ଲେବର ଟ୍ରେଡ୍ ୟୁନିୟନର ଯିଏ ନେତା ରହିଛି ରାକେଶ ପଟ୍ଟନାୟକ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦିନ ତମାମ ଆଜି ତ ମାରାଥନ ଜେରା କରାଯାଉଛି। କୋଉଠି ନା କୋଉଠି ଗୋଟେ ଲିଙ୍କ ରହିଛି ଟିଟୋ ସହିତ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଅନ୍ୟପଟେ ପଲିଟିକାଲ ଲିଙ୍କରେ ଯେଉଁଭଳି ଭାବରେ ଜଣେ ଏକ୍ସ କାଉନସିଲର ହାଜର ରହିଥିଲେ, ତାଙ୍କୁ ବର୍ତ୍ତମାନ 2 ଦିନ ଧରି ତାଙ୍କୁ ଜେରା କରାଯାଉଛି। ଏ ତମାମ ଜିନିଷକୁ ନେଇକି ଟିଟୋର ସାମ୍ରାଜ୍ୟର ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ଅନ୍ୟପଟେ ଆଉ 2 ଦିନ ଭିତରେ ଯେଉଁଭଳି ଭାବରେ ଅଲିଉଡ ଲିଙ୍କ କଥା କୁହାଯାଉଥିଲା, ତାର ପ୍ରଡ୍ୟୁସର ଆସିକି ହାଜର ହେବେ, ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏବଂ ଯେଉଁଭଳି ଭାବରେ ତା ଟିଟୋର
ତ ଆମେ କହିପାରିବା ସୌଭାଗ୍ୟ, ବର୍ତ୍ତମାନ ବିଭିନ୍ନ ଦିଗରୁ ଯୋଉଠି ଯୋଉଠି ଟିଟୋର ଲିଙ୍କ ରହିଛି ସେ ସବୁ ଦିଗରୁ ବର୍ତ୍ତମାନ ଏସଟିଏଫ ଜୋରସୋରରେ ତନାଘନା ଚଳାଇଛି ଏବଂ ସେ ନେଇକି ମଧ୍ୟ ଖୋଳତାଡ଼ ଅଧିକ ଚଳାଇଛି। କେତେ ଶୀଘ୍ର ଟିଟୋ ସାମ୍ରାଜ୍ୟର ଆହୁରି କିଛି ଗୁମରରୁ ପର୍ଦ୍ଦାଫାଶ ହେବ ବା ଆଉ କିଛି ଗୁମରରୁ ଆଉ କିଛି ତଥ୍ୟ ମିଳିବ, ସେ ଦିଗରେ ବର୍ତ୍ତମାନ ଏସଟିଏଫ ଆଗେଇ ଚାଲିଛି।
ଚାରୋଟି ମାମଲା ବର୍ତ୍ତମାନ ରୁଜୁ କରାଯାଇଛି, ଯେମିତିକି ଗୋଟେକୁ ଯୋଉ ଦାଦାବଟି କଥା କୁହାଯାଉଛି, ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି, ଅପରାଧ ସାମ୍ରାଜ୍ୟ କଥା କୁହାଯାଉଛି। ଅନ୍ୟପଟେ ଟଙ୍କା ଗୁଡ଼ିକ କୋଉଠୁ ଆସିଲା, ଯେମିତିକି ଟିଟୋର ପତ୍ନୀ ବେନଜିର ବେବିଙ୍କୁ ଜେରା କରାଯାଇଥିଲା, ସେ ମଧ୍ୟ ତିନି ଜଣ ବ୍ୟକ୍ତି ବିଶେଷଙ୍କ ନାଁ କହିଛନ୍ତି। ସେ ତିନି ଜଣଙ୍କର ନାଁ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ ହାତରେ ଲାଗିଛି ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୋଟିସ୍ କରାଯିବ, ସେ ଦିଗରୁ ଇନକ୍ୱାରି ଚାଲିଛି। ଗୋଟେ ପଟେ ସାର୍ପ ସୁଟରମାନଙ୍କୁ ନେଇକି ଖୋଲତାଡ଼ କରୁଛି ଏସଟିଏଫ୍, ଅନ୍ୟପଟେ ତାର 6 ଜଣ ଭାଇ ବର୍ତ୍ତମାନ ସୁଦ୍ଧା ଏସଟିଏଫ୍ର ଟାର୍ଗେଟ ରହିଛନ୍ତି, କିନ୍ତୁ ତା ଭିତରୁ ଦୁଇ ଜଣ ଯାକ ମୁଖ୍ୟ ଟାର୍ଗେଟ ହେଉଛନ୍ତି ସଫୋ ଏବଂ ଜି ବାବୁ। ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଏସଟିଏଫ୍ର ଗୋଟେ ଟିମ୍ ଘୁରି ବୁଲୁଛି। ଗୋଟେ ପଟେ ଓଲିଉଡ ଲିଙ୍କର ଖୋଲତାଡ଼ ଚାଲିଛି। ଏ ତମାମ ଦିଗକୁ ନେଇକି ପୁରା ଟିଟୋ ସାମ୍ରାଜ୍ୟର ଖୋଲତାଡ଼ ପାଇଁ ପୁରା ଏସଟିଏଫ୍ ଲାଗିଛି କୁହାଯାଇପାରିବ।
ନିହାତି ତ ଆଉ ଗୋଟେ ଜିନିଷ ମଧ୍ୟ ସୌଭାଗ୍ୟ ଆମେ ଜାଣିବାକୁ ଚାହିଁବୁ, ଦୁଇ ଜଣ ସାର୍ପ ସୁଟର ଯୋଉମାନେ କି ଟିଟୋର ଇସାରାରେ କାମ କରୁଥିଲେ, ଏମିତି ଆଉ କିଛି ସାର୍ପ ସୁଟର ବି ଟିଟୋ ଇସାରାରେ କାମ କରୁଛନ୍ତି କି, ସେ ଦିଗରେ ବର୍ତ୍ତମାନ ଏସଟିଏଫ ତାର ଖୋଳତାଡ଼ ଜାରି ରଖିଛି ବା ପଚରାଉଚରା କରୁଛି ସେ ଦିଗରେ?
ନିଶ୍ଚିତ ଭାବରେ, ଯେହେତୁ କେବଳ ଏ ଦୁଇ ଜଣ ସାର୍ପ ସୁଟର ଥିଲେ ନା ଆଉ କିଏ ସାର୍ପ ସୁଟର ଥିଲେ, ଅନ୍ୟ କୋଉ କୋଉମାନଙ୍କ ଦ୍ୱାରା ହତ୍ୟାକାଣ୍ଡ ଘଟାଯାଇଥିଲା, କେବଳ ସାର୍ପ ସୁଟର ନା ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେମିତି ଟେଣ୍ଡର କାମ ନିଆଯାଏ, ଯେଉଁମାନେ ଟେଣ୍ଡର ପାଆନ୍ତି ସେମାନେ ଗୋଟେ ଟଙ୍କା ହେଲେ ତାଙ୍କ ହାତକୁ ଯାଏ ନାହିଁ। ସେମାନେ ଟିଟୋର ପେ ରୋଲ୍ ହିସାବରେ କାମ କରନ୍ତି, ଟିଟୋର ରିମୋଟ କଣ୍ଟ୍ରୋଲରେ ହିଁ ସେମାନେ, ଇଶାରାରେ ହିଁ ସେମାନେ କାମ କରନ୍ତି। ତେବେ ଏଇ ଯେଉଁ ସାର୍ପ ସୁଟରକୁ ବାଦ ଦେଲେ ଅନ୍ୟ କୋଉମାନେ ଟେଣ୍ଡର ଫିକ୍ସିଂରେ ଥିଲେ, ଏ କେମିତି ଟେଣ୍ଡର ଫିକ୍ସିଂ କରୁଥିଲା, ଯେହେତୁ ଅନ୍ the ସ୍ପଟରେ ଟିଟୋ ନଥିଲା, ଓଭର ଫୋନରେ କାମ ହେଉଥିଲା, ଏବେ ଏ ପଛରେ କୋଉ କୋଉମାନେ କାମ କରୁଥିଲେ, କୋଉ ପଲିଟିକାଲ ଲୋକମାନଙ୍କର ଇନଭଲଭମେଣ୍ଟ ଥିଲା, ଏ ସାର୍ପ ସୁଟରଙ୍କୁ ବାଦ ଦେଲେ ଅନ୍ୟ କୋଉ କୋଉ ପ୍ରଫେସନାଲ ସୁଟରମାନଙ୍କୁ ସେ ବାହାରୁ ହାୟର କରିଥିଲା କି, ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଜାରି ରହିଛି।
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ଆମ ପ୍ରତିନିଧି ଥିଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଟିଟୋର ଯୋଉ ସାମ୍ରାଜ୍ୟ ରହିଛି ଧୀରେ ଧୀରେ ଗୁମର ଖୋଲୁଛି। ଦୁଇ ସାର୍ପ ସୁଟର ଯିଏକି ଟିଟୋ ଇସାରାରେ କାମ କରୁଥିଲେ ତାଙ୍କୁ ଏସଟିଏଫ ପଚରା ଉଚରା କରୁଛି ବା ଜେରା କରୁଛି ଏବଂ ଆଉ କିଛି ତଥ୍ୟ ସେମାନଙ୍କ ଠାରୁ ବାହାର କରିବ ବୋଲି ଅନୁମାନ କରାଯାଉଛି।